କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଟିକି ପୋଟଳ ଆଳୁ ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ କରନ୍ତି। ଏହି ତରକାରୀକି ଆପଣମାନେ ପଖାଳ ଭାତ କିମ୍ବା ରୁଟି ଏବଂ ପରଟାରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ମୋର ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା।
ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଅଛି ଏବେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ପୋଟଳ ନେଇଛି। ପୋଟଳକୁ ଦୁଇ ସାଇଡ଼ କାଟି ଦେଇଛି, ଅଳ୍ପ ଅଳ୍ପ ଚାଞ୍ଚି ଦେଇଛି। ଆଳୁକୁ ମଧ୍ୟ ମୁଁ ଚାଞ୍ଚିକିରି ଧୋଇକି କାଟିକି ରଖିଦେଇଛି। ଏଠି ନେଇଛି ମୁଁ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଓ ଜିରାର ପାଉଡ଼ର, ଫୁଟଣ ପାଇଁ ପିଆଜ, ଫୁଟଣ ପାଇଁ ଏଠି ତେଜପତ୍ର, ଡାଲଚିନି, ସୋରିଷ, ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜର ପେଷ୍ଟ, ଟମାଟୋ ପେଷ୍ଟ, ଏସବୁ ଆମର ଥିଲା ସାମଗ୍ରୀ। ଚାଲନ୍ତୁ ଏବେ ଆମେ କଟିକିକୁ ଏବେ ସିଝେଇ।
ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣିକୁ ଗରମ କରିଦେଇଛି। ଏବେ ପୋଟଳ ଆଳୁକୁ ଏଥିରେ ମୁଁ ସିଝେଇବି। ଅଳ୍ପ ଟିକେ ଲୁଣ ଦେବା, ଟେଷ୍ଟ ପାଇଁ ଲୁଣ ଦେବା, କାହିଁକିନା ପୋଟଳଟାକୁ ପାଣିରେ ସିଝା ହେବ, ପାଣିଚିଆ ଟିକେ ଲାଗିବ ଆଉ ଶୀଘ୍ର ବି ସିଝିଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଉଛି।
ଦେଖନ୍ତୁ, ଏବେ ସିଝି ଯାଇଛି। ଏସବୁକୁ ମୁଁ ଏବେ ବାହାର କରିନେବି। ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିଦେଉଛି। ବାହାର କରିସାରିଲା ପରେ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ ଏବେ ବାହାର କରିଦେଇଛି ମଞ୍ଜିକୁ। ଏ ମଞ୍ଜିକୁ ଆମେ ଏବେ ଆଳୁରେ ଚକଡ଼ି ଦେବା। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏ ଆଳୁକୁ ଆମେ ଏଇ ମଞ୍ଜିରେ ଚକଡ଼ିବା। ଭଲସେ ଏହାକୁ ଚକଡ଼ିବାକୁ ପଡ଼ିବ, କାହିଁକି ନା ଗୋଟା ଗୋଟା ରଖିବନି। ଗୋଟା ଗୋଟା ରଖିଲେ ରହିବନି। ପୋଟଳରେ ଆମେ ପୁର ଦେବା, ସେଥିପାଇଁ ରହିବନି। ଏହାକୁ ଭଲ ଭାବରେ ଆମେ ଚକଟି ଦେବା। ଭଲ ଭାବରେ ମୁଁ ଚକଟି ଦେଉଛି। ଦେଖନ୍ତୁ, ହେଇଯାଇଛି। ପୁର ପାଇଁ ମସଲା ରେଡ଼ି କରିବି। ଦେଖନ୍ତୁ, ତାୱା ଏବେ ଗରମ ହେଇଯାଇଛି। ମୁଁ ଏଠି ଅଳ୍ପ ତେଲ ନେଉଛି ମସଲା ପାଇଁ। ତେଲ ବି ଏବେ ଗରମ ହେଇଯାଇଛି। ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବା। ଲଙ୍କାଗୁଣ୍ଡ ଅଳ୍ପ, ଗରମ ମସଲା ଅଳ୍ପ। ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ଏବେ ଭାଜି ଯାଇଛି। ଆମେ ଯେଉଁ ଚକଡ଼ାରେ କରି ରଖିଥିବା ମଞ୍ଜି ଓ ଆଳୁର ଆଳୁ ଚକଡ଼ାକୁ ଆମେ ଏଥିରେ ଏବେ ଆଡ଼୍ ଅଳ୍ପ ଲୁଣ। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ବାହାର କରିନେଉଛି। ମସଲା ଏବେ ରେଡ଼ି ହେଇଯାଇଛି। ମସଲା ଥଣ୍ଡା ହେବା ଭିତରେ ଆମେ ଏବେ କଟିକିକୁ ଛାଣିଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ଆମେ କଟିକିକୁ ଛାଣିବା। ପୋଟଳକୁ ସିଝା ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ସେମିତି ସିଝାରେ ହିଁ ପୁର ଦେଇକରି ଆପଣମାନେ ତରକାରୀ କରିପାରିବେ। ମୁଁ ଏଠି ଅଧିକ ଟେଷ୍ଟ ପାଇଁ ଅଳ୍ପ ଛାଣି ନେଉଛି। ପୋଟଳ ଏବେ ଛାଣି ହେଇଯାଇଛି। ମୁଁ ଏବେ ଏହାକୁ ଏସବୁକୁ ପ୍ଲେଟକୁ ବାହାର କରିନେବି। ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ମସଲାକୁ ଏଇ ପୋଟଳ ଭିତରେ ଆମେ ପୁର ଦେବା। ଦେଖନ୍ତୁ, ସବୁ ଯାକ ପୁର ମୁଁ ଏବେ ଦେଇଦେଇଛି। ଏବେ ମୁଁ ତରକାରୀ ପାଇଁ ମସଲା ରେଡ଼ି କରିବି। ଗୋଟେ ଚାମଚ ତେଲ ନେବି। ତେଲ ଏବେ ଗରମ ହେଇଯାଇଛି। ମୁଁ ଏବେ ଫୁଟଣ ଦେବି। ଦେଖନ୍ତୁ, ସୋରିଷ, ତେଜପତ୍ର, ଡାଲଚିନି, ପିଆଜ। ପିଆଜ ହାଲକା ଗୋଲ୍ଡେନ୍ ହେଇଯାଇଛି। ଏଥିରେ ମୁଁ ଏବେ ଅଦା, ରସୁଣ ଓ ପିଆଜର ପେଷ୍ଟକୁ ଦେବି। ଭଲ ଭାବରେ କଷି ନେବି, କାହିଁକିନା ଆର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ରହିଯାଉଛି। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବି। ଅଦା ରସୁଣ ଅଳ୍ପ ଟିକେ ଭାଜି ହେଇସାରିଲାଣି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ମନେ ରଖନ୍ତୁ, ମସଲାରେ ହିଁ ଆପଣମାନେ ଲୁଣ ଦେବେ। ମସଲାରେ ଲୁଣ ଦେଲେ ତରକାରୀ ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ଲଙ୍କାଗୁଣ୍ଡ ଆଡ଼୍ କରିବେ, ଜିରା ଧନିଆର ପାଉଡ଼ର, ହଳଦୀ ଗୁଣ୍ଡ। ତାପରେ ଆମେ ଭଲ ଭାବରେ ଏବେ କଷି ନେବା। ତାପରେ ଭଲ ଭାବରେ ମୁଁ କଷି ନେଉଛି। ଏକଦମ ଭଲ ଭାବରେ କଷି ହେଇସାରିଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ଏବେ ଟମାଟୋର ପେଷ୍ଟକୁ ଆଡ଼୍ କରିବି। ଟମାଟୋ ପେଷ୍ଟ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମୁଁ କଷି ନେବି। ଆପଣମାନେ ଯଦି ମସଲା ଭଲ ଭାବରେ କଷି ନେବେ, ତା ତରକାରୀର ଟେଷ୍ଟ ଅଧିକ ଭଲ ଲାଗିଥାଏ। ମସଲା ଏକଦମ ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ଆଳୁ ଆଉ ପୋଟଳକୁ ଭଲ ପକେଇକି ଭଲ ଭାବରେ କଷି ନେବି। ସ୍ଲୋ ସ୍ଲୋ କରିକି ବୁଲେଇବେ, କାହିଁକିନା ଯଦି ଅଧିକ ଆମେ ବୁଲେଇବାରେ ଆମେ ପୁର ଦେଇଛନ୍ତି ବାହାରି ଯିବ। ସେଥିପାଇଁ ଟିକେ ଦେଖିକି ଏମିତି ଟିକେ ମସଲା ପୋଟଳକୁ କଷି ନେବା। ଦେଖନ୍ତୁ, ମୁଁ ଏବେ କଷି ଦେଇଛି ଭଲ ଭାବରେ ପୋଟଳ ଆଳୁକୁ। ଏଥିରେ ମୁଁ ଏବେ ପାଣି ଦେବି। ମୁଁ 1.5 ଗ୍ଲାସ୍ ଏଥିରେ ପାଣି ଦେଇଛି। 10 ମିନିଟ୍ ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି। ତରକାରୀ ଏବେ ରେଡ଼ି ହେଇଗଲାଣି। ଏଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିବି। ତରକାରୀ ଏକଦମ ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ତରକାରୀ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ବନେଇକିରି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।